ବବଲି, ଆଲେ ସଖୀ ଲଭଲି, ତୁମେ ସମସ୍ତେ କେମିତି ଅଛ ସଖୀ?
ହ୍ୟାଲୋ। ଭଲ ଅଛି।
ସତରେ ଲୋ?
ହଁ।
ଆଲେ ସଖୀ, ସତରେ ଲୋ, ମୁଁ ଆସିଲା ବେଳେ ଲୋକମାନେ କଣ କହୁଥିଲେ ଜାଣିଛ ନା?
ହ୍ୟାଲୋ। କଣ?
ଆରେ ସଖୀ, ଲୋକମାନେ କହୁଥିଲେ ଏଇ କୋଶଲ ରାଜ୍ୟର ରାଜକୁମାରୀଟା କୁଆଡେ ଦେଖିବାକୁ ଗୋଟେ ଚାଉଳରେ ଗଢା ଲୋ ସଖୀ।
ହ୍ୟାଲୋ। ହ୍ୟାଲୋ।
ଆଲେ ସଖୀ, କହିଲା କହିଲା କହିଲା, ମୁଁ କଣ ଦେଖିବାକୁ ଏତେ ସୁନ୍ଦରୀ?
ହ୍ୟାଲୋ। ହଁ।
ସତ କହୁଛ ଲୋ?
ହ୍ୟାଲୋ। ହଁ।
ଆରେ ବୋଉଲା, ସତରେ ଲୋ, ତୁମେମାନେ ମଧ୍ୟ ଆଜି ଦେଖିବାକୁ ଭାରି ସୁନ୍ଦର ଦେଖାଯାଉଛ ଲୋ।
ହ୍ୟାଲୋ। ସତରେ?
ହଁ ପରା। ଆରେ ସଖୀ, ତୁମ ସମସ୍ତଙ୍କୁ ଦେଖି ଏଇ ମୋର କୁଆଁରୀ ମନଟା କିଛି କହିବାକୁ ଇଚ୍ଛା ହେଉଛି ଲୋ।
ହ୍ୟାଲୋ। ସତରେ?
ହଁ ପରା।
ଆଲେ ଅପା, ଯାହା ତା ମନରେ ଅଛି ନା, ଖୋଲିକି କହିଦିଅ ଲୋ।
ହଁ। ତାହେଲେ ଠିକ ଅଛି ସଖୀ।
ହ୍ୟାଲୋ।
ଆରେ ସଖୀ, ତୁମେ ଦେଖିପାରୁଛ ନା, ସେଇ ଚାନ୍ଦ ବି ଆଜି ଦେଖିକି ମତେ ଦେଖି ଲାଜେଇ ଯାଉଛି ରେ ସଖୀ।
ହ୍ୟାଲୋ। ହ୍ୟାଲୋ। ହଁ।
ଆଲେ ସଖୀ, ତାହେଲେ ଶୁଣିବ ନା?
ହ୍ୟାଲୋ।
ଆଲେ ସଖୀ,
ବଉଲା।
ତାରା ମେଲେ ରୂପା ଚନ୍ଦନ ସଖୀ ହୋଇଛି ଆଜି। ତାରା ମେଲେ ରୂପା ଚନ୍ଦନ ସଖୀ ହୋଇଛି ଆଜି। ତାରା ମେଲେ ରୂପା ଚନ୍ଦନ ସଖୀ ହୋଇଛି ଆଜି। ପୂର୍ଣ୍ଣିମା ରାତିର ପୁନେଇ ରସଖୀ, ରୂପରେ ସୁନ୍ଦରୀ ସହଲା ବୟସ, ମନ ମୋର ନାଚି ଯାଏ ଲୋ ସଖୀ ସୁରେ ପାଉଁଜି। ତାରା ମେଲେ ରୂପା ଚନ୍ଦନ ସଖୀ ହୋଇଛି ଆଜି। ଆରେ ବୋଲା, ଆଦିତ୍ୟ ମୋ ପିତା, ନଳିନୀ ମୋ ମାତା, କୋଶଲ ରାଜ ମୋହର କେଡ଼େ ସୁନ୍ଦର।
ହ୍ୟାଲୋ।
ରାମ ମୋ ତୁଳସୀ, ବଉଲା ମୋ ସଖୀ, ମୁଁ ଅଲି ଆଲା ମୋ ପିତା ଆଦିତ୍ୟଙ୍କର। ପ୍ରେମର ଭାବରେ ହିତେଶ ଲେଖାଇ, ପ୍ରେମର ଭାବରେ ହିତେଶ ଲେଖାଇ, ମନ ମୋର ଖୋଜେ ନୀତି ଲୋ ସଖୀ, ମୋ ମନ ସଖୀ। ତାରା ମେଲେ ରୂପା ଚହ୍ନ ସଖୀ ହୋଇଛି ଆଜି। ଆରେ ବୋଲା, ସତରେ ଲୋ, ମୋର ଯାଦୁର ସଖୀ, ମୁଁ ତୁମ ସମସ୍ତଙ୍କ ଆଗରେ ଖୋଲିକି କହିଦେଇଛି ଲୋ ବଉଲା।
ହ୍ୟାଲୋ। ହ୍ୟାଲୋ।
ଆଲେ ସଖୀ, ତୁମମାନେ କିଛି କହିବନି କି ଲୋ?
ହଁ। ଆଲେ ଆପା, କହିବୁ ନା କହିବୁ।
ହଁ, ତାହେଲେ କହିଦଉନା।
ଆଲେ ଆପା, କହିଲେ ରାଗି ଯିବନି ତ?
ହଁ, ନା ଲୋ ନା, ଜମାରୁ ନୁହଁ।
ଆଲେ ଆପା, ତାହେଲେ ମନ ଦେଇକି ଶୁଣଲେ ହୋ।
ହଁ, ଠିକ ଅଛି ସଖୀ।
କଥାରେ ଅଛି।
କଣ ସଖୀ?
ଆରେ ବୋଲା, ଏ ତୁମର କଣ କହି ଯାଉଛ ଲୋ?
ହଁ। ଆଲେ ଅପା।
ହଁ।
ସୁଲଭ ବୟସୀ କୁଆଁରୀ କଷି
ହଁ ହଁ,
ଚୁମି ଦେବେ ଗୋ ଭମରାସି।
ସତରେ?
ସୁଲଭ ବୟସୀ କୁଆଁରୀ କଷି ଚୁମି ଦେବେ ଗୋ ଭମର ଆସି। ସୁଲଭ ବୟସୀ କୁଆଁରୀ କଷି ଚୁମି ଦେବେ ଗୋ ଭମର ଆସି। ଦିଶୁଛ ଅପା ତୁମେ ଯେନ୍ତା ସୁନ୍ଦର, ଭମରା ଦେଖିକରି ହେବେ ନ ପାଗଳ। ଦିଶୁଛ ଅପା ତୁମେ ଯେନ୍ତା ସୁନ୍ଦର, ଭମରା ଦେଖିକରି ହେବେ ନ ପାଗଳ। ସୁଲଭ ବୟସୀ କୁଆଁରୀ କଷି ଚୁମି ଦେବେ ଗୋ ଭମର ଆସି। ସୁଲଭ ବୟସୀ କୁଆଁରୀ କଷି ଚୁମି ଦେବେ ଗୋ ଭମର ଆସି।
କଳାପ୍ରେମୀ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରୁଛୁ।
ସମସ୍ତେ କଣ କହୁଛ? ମୁଁ ତ ଜମାରୁ ବୁଝିପାରୁନି।
ସତରେ ବୁଝିଲ?
ହଁ ପରା।
ଆରେ ଅପା।
ହଁ।
ଆଗକୁ ଶୁଣଲୋ, ଆପେ ଆପେ ବୁଝିଯିବ।
ସତରେ?
ହ୍ୟାଲୋ।
ତାହେଲେ କହିଦିଅ ସଖୀ।
ଦେଖିଲୋ। ଆଲେ ଅପା।
ହଁ।
ଆଉ ଜାଣିଛ?
କଣ ସଖୀ?
ଏ ମନ ରାଜା ଅପା ଆସିଯିବେ ନା, ଚିନ୍ତା ନ କର। କେତେ ଲାଡ଼େ ଗେଲେ ଅପା ଗୋ ତତେ କାଢ଼ି ନେବେ ତାଙ୍କ କୋଲ। ମନ ରାଜା ଅପା ଆସିଯିବେ ନା, ଚିନ୍ତା ନାଇଁ କର। କେତେ ଲାଡ଼େ ଗେଲେ ଅପା ଗୋ ତତେ କାଢ଼ି ନେବେ ତାଙ୍କ କୋଲ। ବୁଡ଼ି ବୁଡ଼ି କରି ଅପା ଗୋ ପିଉଛ ପାନି, ମନର ବେଧା ତୁମ ସତେ ଗୋ ହେଲା ନ ଜାନି। ଆଉ ନାହିଁ ରହେ ତୁମ ସତେ ଏହି ଭରା ଯୌବନ। ସୁଲଭ ବୟସୀ କୁଆଁରୀ କଷି ଚୁମି ଦେବେ ଗୋ ଭମର ଆସି। ସୁଲଭ ବୟସୀ କୁଆଁରୀ କଷି ଚୁମି ଦେବେ ଗୋ ଭମର ଆସି।
ବୋଲ, ତୁମ ସମସ୍ତଙ୍କୁ କହିବାର ସୁଯୋଗ ଦେଲି ବୋଲି ଏ ତୁମର କଣ କହି ଯାଉଛ ଲୋ?
ଆଲେ ଅପା।
ହଁ।
କହିଦେଲୁ ବୋଲି ରାଗି ଯାଉଛ କି ଲୋ?
ନା ଲୋ ନା, ସେମିତି କଥା ନୁହଁ। ତୁମେମାନେ ହଉଛ ମୋର ପିଲାଟି ସାଙ୍ଗମାନେ ଲୋ, ଆଉ ତୁମ କଥାକୁ କେମିତି ରାଗିଯିବି ଯେ? ଆରେ ବୋଉଲା।
ହଁ।
ସତରେ ଆଜି ଦେଖୁ ବହୁତ ସମୟ ହେଇଯାଇଛି, ଘରେ ମୋ ବାପା ମତେ ଅପେକ୍ଷା କରାଉଥିବ ସଖୀ।
ହ୍ୟାଲୋ।
ତାହେଲେ ଚାଲ ଚାଲ, ଶୀଘ୍ର ଶୀଘ୍ର ଘରକୁ ଫେରିଯିବା।
ଆଲେ ଅପା।
ହଁ।
ପୁଣି ଥରେ ଆସିବା ଲୋ।
ହଁ ଲୋ, ହଁ, ନିଶ୍ଚୟ ଆସିବା।
ତାହେଲେ ଯିବା ଲୋ।
ତାହେଲେ ଯିବା ଲୋ ସଖୀ।